ଗାଇସ୍, ବେଶୀ ଥଣ୍ଡା ବି ଲାଗୁନି ତ ଉଠି ପଳାଏ। ଆଉ ରାତି ପ୍ରାୟତଃ 12ଟା, 1:30, ନାଇଁ, 12:30 ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ିଓ ପକେଇବାର ବହୁତ ଲେଟ୍ ହେଇଗଲା ମଧ୍ୟ। ଗଲା 2ଟା 3ଟା ଭିଡ଼ିଓ ଏକାଥରେ ପକେଇଛି। ତ କାହିଁକିନା ଗୋଟେ ଛାଡ଼ି ଦେଇଥିଲି ଯେତିକି ବି ମୋର ମାନେ କଳା ମନେ ନାହିଁ ଦିନ ମାନେ ଗୋଟେ ଭିଡ଼ିଓ ତ ଅନ୍ କରିପାରିନି ମଧ୍ୟ ୟୁଟ୍ୟୁବରେ, ସେଇଥିପାଇଁ ରହିଯାଇଥିଲା ମଧ୍ୟ। ସେଥିପାଇଁ ରାତି 12ଟା ହେଇଗଲା ପ୍ରାୟତଃ। ରାତି 12 ହେଇକି ତଥାପି ମୁଁ ପକେଇନି, ପକେଇଲି ସେଟା ଗୋଟେ ଆଗେ, ତାପରେ ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋତେ ଟାଇମ୍ ବି ହେଲାନି ମଧ୍ୟ, ତ ସେଇଥିପାଇଁ ଟାଇମ୍ ହେଲାନି ମଧ୍ୟ। ଦେଖିବା ଆଜି କୁଆଡ଼େ ଯିବା, ବିଲ ଆଡ଼େ ପ୍ରାୟତଃ ଯିମି।
ଭଲ ହବ, ଛିଡ଼େଇନେ ଇଏ ହେଇଯିବ।
ଆଉ କ'ଣ?
ଛିଡ଼େଇନେ ବଲ ଏଇଟା ଇଏ ପୁରା ଇଏ ଗୁଡ଼ା
ଖାଇବା ପାଇଁ ହେଇଛି କ'ଣ, ଆଉ କ'ଣ ବିକିବା ପାଇଁ? ମୁଁ ଏଟା ବିକିବିନି, ଖାଇବି ନା ବିକିବି?
ସେଇ ଶାଗଟା ଉପାଡ଼ି ଦଉନୁ।
ଓପାଡ଼ି ଦର ଟିକେ। ଏଇଠି ନେଇଗଲା ମାନେ ଶାଗ ନଜର କରିବେ। ଏଇଟା ନୂଆ ଶାଗ ଗୋଟେ କାଟିଲା ଭାବି ମୋତେ କାକି ଘରକୁ ଟିକେ ଦେଖ। ଇଏ ଆସିବ କାଇଁ, ଆସିଲାନି? କେତେବେଳେ ଆସିବ? କୁଆଡ଼େ ଯିବା କଥା କହୁଥିଲେ? ଜୁଆନ କାଲା ଗରକାମ। ତ ଗାଇସ୍, ଶାଗ ଯେତିକି ଥିଲା ସମଦେଇ କାଟିଦେନି। ଆଉ 3 ଜଣ 4 ଜଣ ହେଇଗଲୁଣି, 4 ଜଣ ସେତିକି ଭାଗ ହେଇପାରୁନି, ଅଳ୍ପ ଦିଟା ପ୍ରାୟତଃ କରିଥିନି ଶାଗ ଯେତିକି। ଆଜି ହେଲା ବୁଧବାର, ଆଜି ଟିକେ ଖାଇବା। ଆଉ ଦେମି ମୋ ଦାଦା ଘରକୁ ଦେମି କି ନାହିଁ ଭାବୁଛି, ସେ ତାଙ୍କର ବି ହେଇଛି ଶାଗ ମଧ୍ୟ, ତାଙ୍କୁ ଦେବାନି। ଆଉ ମୋ ଶାଶୁ ମାଆକୁ ଟିକେ ଦେବା ଦୁଇଟା, ନହେଲେ ସମସ୍ତେ ଦେଖିଲେ କହିବେ ଦିଅ ଆମକୁ ଦୁଇଟା, ସିଏ କହିବେ ଆମକୁ ଦୁଇଟା ଦିଅ, ସମସ୍ତେ କହିବେ ଦୁଇ ଦୁଇଟା ଦିଅ ବୋଲିଆ। କାହାକୁ ଦେମିନି, ଲୁଚିକି ପଳେଇବା ବାଟେ। ଆଉ ଦୁଇଟା ଶାଗ ତାଙ୍କୁ ଖାଲି ଦେଇଦେଇ ପଳେଇବା ଏଠି। ଦେଖିବା ଦୁଇଟା ଦେଲା ପରେ ଯାଇକି ବାଲ୍ଟିଟେ ଧରିଛି ହେଇକି ଏତିକି ଅଧା ବାଲ୍ଟି ଭଳିଆ ହେବ ପ୍ରାୟତଃ ଧରିଛି। ତାହେଲେ ମନେ ରୁହ ଦେଖିବା। ପ୍ରାୟତଃ ଶାଗ ଦୁଇଟା ଦେଇଦିଆହେଇନି, ଆଉ ଦୁଇଟା ଭାଜିବା ଘରେ। ଆଉ ଆଜି ବି ହେଉଛି, ଦେଖିବା ଆଜି ଲିମ ଶାଗ ଦୁଇଟା କୁଆଡ଼େ ତୋଳିବାକୁ ପଡ଼ିବ, ଦେଖିବା ତାକୁ ବି। ଆଉ ସେଇ ଶାଗ ବି ଏଇନା ଲିମ ଶାଗ ଖାଇଲେ ଭଲ ଲାଗେ, ଏଇନା ଫାଷ୍ଟ ଲିମ ଶାଗ। ଆଉ ଯେପର୍ଯ୍ୟନ୍ତ ବିଲାତି ଥିବ ପ୍ରାୟତଃ, ବିଲାତି ସହିତ ଟିକେ ଜଷ୍ଟ ମିଶେଇଲେ ଭଲ ଲାଗେ। ଦେଖିବା ଦୁଇଟା ବିଛେଇବା ମଧ୍ୟ ଆଜି ପିତା ଶାଗ ଖାଇବା, ଦେଖିବା କ'ଣ ହେଉଛି। ତ କ'ଣ ଚାଲିଛି ଏଗୁଡ଼ା? କ'ଣ ଖାଉଛ ଏଗୁଡ଼ା ସବୁ? ହେଁ ହେଁ, ଅଣ୍ଡା। ମାନେ ମଣ୍ଡା ଖାଉଛନ୍ତି। ମୁଁ ଦୁଇଟା ଶାଗ ନାଇଁ, ଏଇ ଶାଗ ଦୁଇଟା ରହୁ କାଟିଦେନି, ପୁରା କାଟିକି ପୋଛିଦେଲି ସନ୍ଦେଇ ଯେତିକି ବି ଶାଗ ହେଇଥିଲା ମଧ୍ୟ। ତ ଚାଲ ତାହେଲେ ବନି ରୁହ, ଦେଖିବା ଦୁଇଟା ଶାଗ କ'ଣ ବିଛେଇବା। କି ଶାଗ? ଲିମ ଶାଗ। ଲିମ ଶାଗ ଦୁଇଟା ଦେଖିବା ନବା, ତାହେଲେ ବନି ରୁହ ଦେଖିବା। ତ ଗାଇସ୍, ଏଗୁଡ଼ା ମୋର ଦେଖିବା ତୋଳି ଦେଇ ସାରିଛି। ସେଇ ଢାଳ, ସେଇ ଢାଳ, ସେଇ ଢାଳ ଏଟା ଏଠି ଲିମ ପତ୍ର। ଆଜି ହେଉଛି ଲିମ ପତ୍ର ଖାଇବା। ଗୋଟେ ଗୋଟେ ଫୁଲ ବି ଲାଗିଛି, ସେଇଟା ଖାଇବା ସମସ୍ତେ ମଧ୍ୟ କହିବି। ଦଶଟା ଦେଖିବା କେମିତି ତରକାରୀ କରିବି ସେଇଟା ବି କହିବି। ଚାଲ, ଲିମ ପତ୍ର ଖାଇଛନ୍ତି କି ନାହିଁ ଦେଖିନେବା ଟିକେ ଲିମ ପତ୍ର। କରନ୍ତୁ ନା।
ଗାଇସ୍, ହେଇ ପିତା ଶାଗ ହେଇଗଲାଣି ମଧ୍ୟ, ତାହେଲେ ଖାଇଦିଏ। ମୁଁ ଗାଧେଇକି ଏକାଥର ଆଇନି, ନିଜେ ରୋଷେଇ କରିବାକୁ ପଡ଼ିଲା। ତାହେଲେ ଗରମ ଗରମ ଖାଇବାକୁ ପଡ଼ିବ। ଗରମ ଗରମ ଖାଇନେ କାହିଁକିନା ଭଲ ଲାଗିବ ଟିକେ, ଆଉ ବିଶେଷ ପିତା ବି ଲାଗିବନି। ଯାହା ବି ଯେତେବେଳେ ବି ମାନେ ପିତା ଶାଗ କି ଯେକୌଣସି ଯାହା କରିବେ ଖାଇବେ। ଆଉ ଲିମ ପତ୍ର ଯାହା ବର୍ଷରେ ଥରେ ଟିକେ କି ଦୁଇଥର ଟିକେ ଖାଇବେ। ବର୍ଷରେ ଥରେ ତ ନିହାତି କଣିଆ ପତ୍ର। ତ ସେଥିପାଇଁ ମୁଁ ବର୍ତ୍ତମାନ ଡେଲି ଖାଲି ଲିମ ପତ୍ର ଥରେ ଖାଇବା ଆରମ୍ଭ କଲା ମାନେ ଡେଲି ଖାଇବାକୁ ପଡ଼ିବ। ଆଉ ଡେଲି ଖାଇ, ମୁଁ ଡେଲି ଖାଏ ମଧ୍ୟ। ଆଉ ଏଇ ଆରମ୍ଭ ହେଲା ଆଜିଠୁ, ଦେଖିବେ ଡେଲି ଆମ ଘରେ ଖାଲି ଏଇ କ'ଣ ପକେଇଛି, ଖାଲି ତେଲ, ଜଷ୍ଟ ତେଲ ଟିକେ ପକେଇଛି, ପିଆଜ ଟିକେ ଆଉ ଫୁଟଣ, ଆଉ ହେଲା ବିଲାତି ମଝିରେ ପକେଇଥିଲେ, ଶାଗ ପକେଇଲା ପରେ ବିଲାତି ପକେଇ ଦେଇଛି, ସେତିକି ବାସ୍, ଆଉ କିଛି ନାହିଁ। କଡ଼ୁ କଡ଼ୁ ଯେତିକି ଶୁଖିଲା ପୁରା ଶାଗ ପୁରା ଶୁଖି ଯାଇଛି ମଧ୍ୟ। ଏକୁ ବର୍ତ୍ତମାନ ପଖାଳ ସହିତ ଖାଇବା। ଗାଇସ୍, ଆଜି ପ୍ରାୟତଃ ଚାଉଳ ବି ଫ୍ରି କାଳେ ଆମ ନବୀନ ବାବୁ ଦେଉଛନ୍ତି। ଦେଖିବା ଯିବା ଚାଉଳ ପାଇଁ, ଚାଲନ୍ତୁ ଆଉ ଟିକେ ବୁଲି ଆସିବା ଆମ ଗୁଲା ଆଡ଼େ। ଏତେ କମ୍ ସେ କମ୍ ହେଲାନି 2 ମାସ ଭଳିଆ ଯାଇନି ମଧ୍ୟ ଗୁଲାକୁ, ମାନେ ଆମ ପଞ୍ଚାୟତକୁ ଯାଇନି। ତାହେଲେ ଯିବା, ଚାଲ ଯାଇକି ବୁଲି ଆସିବା। ଯାହା ବି ଚାଉଳ 2 ମାସର ଫ୍ରି ଦେଉଛି, ତାହେଲେ ଯାଇକି ବୁଲି ଆସିବା, ଚାଲନ୍ତୁ। ଖାଇସାରିନି ମଧ୍ୟ, ଖାଇସାରି ଗାଧେଇ ପାଧେଇ ଖାଇସାରିନି, ଦେଖୁଥିବେ। ଜଷ୍ଟ ଖାଲି ଆପଣଙ୍କୁ ଖାଲି ଜଷ୍ଟ ଖାଲି ଦେଖେଇଲି ମଧ୍ୟ। ଚାଲ ତାହେଲେ ଯିବା ଆଜି ଗୁଲାକୁ ଯିବା, ଦେଖିବା ଗୁଲାରେ ଚାଉଳ କାଳେ କ'ଣ ଫ୍ରି ଦେଉଛି। ମୁଁ ଆସିକି 10ଟା ହେବାକୁ ଗଲାନି, ଆଉ ସକାଳେ ସବୁ ଲୋକ ଆସିକି ଆସିସାରିଲେଣି। ଆଉ ସେପଟ ବିଲ ପଟ ରହିନି, ସେପଟ ଯାଇ କଥା ହେଇକି ଆଉ ବହୁତ ଲେଟ୍ ହେଇଗଲା ମଧ୍ୟ, ଖାଇବା ପିଇବାରେ ଟିକେ ଲେଟ୍ ହେଇଗଲା। ଚାଲ ତାହେଲେ ଯିବା ଗୁଲା, ତାପରେ ଆସିକି ଦେଖା ହେବ। ଦେଖିବା କମ୍ ସେ କମ୍ ମୋ ମା ପଳେଇଲାନି, ତାର ଖାଇକି ପଳେଇ ଚାଲିଲାଣି, ମୁଁ ବାକି ରହିନି। ଆଉ ଜଣେ ମୋ ଭିଣେଇ ଆସୁଛି ସେପଟରୁ, ଆସୁ ସେ, ଯାଇକି ଯିମୁ ସାଙ୍ଗ ହେଇକି। ଆଉ ସମସ୍ତେ ଯାଇକି ଜଣେ ଜଣେ ଆସିସାରିଲେଣି ଆମ ଗାଁରେ। ଦେଖିବା ମୁଁ ଅଛି, ମୋ ମା ତାର ଏବେ ଏଇ ବିଲ ପଳେଇଲା ତାର ଡାଇରେକ୍ଟ ଚାଲି ଚାଲିକି, ଆଉ ମୁଁ ଯାଉଛି ସାଇକେଲରେ। ସାଇକେଲରେ ଯେତିକି ନଇକି ଆସିବା। ତ ପ୍ରାୟତଃ ଅଧା ବାଟ ହେଇକି ପହଞ୍ଚିବୁନି, ଦେଖିବା ଟିକେ ଜଲ୍ଦି ଟିକେ ଯିବାକୁ ପଡ଼ିବ, ସାଇକେଲରେ ମାଡ଼ିବାକୁ ପଡ଼ିବ। ତ ଆଜି ଯାଉ ଏଦିନରେ ପୁଣି ଗୋଟେ ଫ୍ରି ଚାଉଳ ଦେଉଛି, ଦେଖିବା କ'ଣ କରୁଛି, ଠିକ୍ ନାହିଁ। କାହିଁକି ନା ତ ଲୋକ ଆଗରୁ ବି ସେମିତି, ମାନେ ମୁଁ ଯାହା ଭାବୁଛି ଲୋକ ବି ସେମିତି ଭାବୁଥିଲେ ମଧ୍ୟ, ଆଉ ଭାବୁଛନ୍ତି ମଧ୍ୟ ଏବେ ବି। ଆଉ ଇଲେକ୍ସନ୍ ସରିଲା, ଯାହା ବି ହଉ, ଯିଏ ବି ଆସୁ ଭଲ ଆଇଲା। ଆଉ ମୁଁ ତ କହିପାରିବିନି ଆମ ଫ୍ୟାନ୍ ବୋଲିକା, ତ ଯାହା ବି କରୁଛି ଭଲ କରୁ, ଦେଖିବା। ଆଉ ଚାଲ ଯିବା। ଆଜି ପ୍ରାୟତଃ ଫ୍ରିରେ ଚାଉଳ ଯେତିକି ମିଳୁଛି ପ୍ରାୟ ସେତିକି ଯିବା, ଫ୍ରି ଚାଉଳ କାଳେ ଦେଉଛି, ଦେଖିବା ଯିବା ଯାଇକି ଆଣିବା। ଆଉ 2 ମାସର କାଳେ ପ୍ରାୟ ଦେଉଛି। ଆମର ତ ଆମ ପରିବାର କମ୍ ସେ କମ୍ ଆମେ 6 ଜଣ ଅଛୁ, ଆଉ ଜଣକ 5 କେଜି ହେଲେ 2 ମାସର ହେଲେ ଟୋଟାଲ 60 କିଲୋ ହେବ। ଆଉ ଚାଲ ତାହେଲେ ଯାଇକି ଦେଖା ହେବ ସେଠି ପଞ୍ଚାୟତରେ, ଟିକେ ଯଦି ଜଷ୍ଟ କଥା ହେବା କଥା ହେବା, ନହେଲେ ସେମିତି ପଳାଇବା। ଆଉ ଆମର ସମସ୍ତେ ଆମ ଗାଁରେ ନେଇ ଆସିଲେନି, ଆମ ଭିଣେଇ ମୋର 2 ଜଣ ଆମେ ଯାଇନୁ ମଧ୍ୟ। ତ ଆମେ ଅଫିସରେ ଗୋଟେ ଯାଉଛୁ ଖାଇ ପିଇକି। ଆଉ ଚାଷୀ ଲୋକ ଭାଇ, ଚାଷୀ ଲୋକ ତ ଚାଷ ଦେଖିବୁ ନା, ଆଉ କ'ଣ କାମ ଧନ୍ଦା ନାହିଁ, ଆଗେ ଚାଉଳ କ'ଣ ଧରିକି ଆସିବୁ ନା, ସେ କଥା ହବନି। ତାହେଲେ ଆମେ ଯାଇକି ବିଲ ଆଡ଼େ ଦେଖୁଥିଲେ, ସେ ବିଲ ଆଡ଼େ ମୁଁ ବି ଶାଗ ଫାଗ କାଟିକି ଏଭଳିଆ ଖାଇକି ରୋଷେଇ ଫୋଷେଇ କରିକି ଆଇଲା ବେଳକୁ ଆଉ କାମ ବି କିଛି ହେଇଗଲା ମଧ୍ୟ ବିଲ ଆଡ଼ରେ। ତ ସେଇଥିପାଇଁ ଆମେ ଟିକେ ପ୍ରାୟତଃ ଲେଟ୍ କରିକି ଆସେନୁ। ଆଉ ଏଇତ ଖାଇକି ଜଷ୍ଟ ସମସ୍ତେ ମଧ୍ୟ ଆଇଲେନି ମଧ୍ୟ। ଆମ ଗାଁରେ ପ୍ରାୟତଃ ଅଧା ଅଧି ପ୍ରାୟ ସମସ୍ତେ ଚାଉଳ ଆଣି ସାରିଲେଣି ମଧ୍ୟ। ଆମେ ଯାଉ ଦେଖିବା, ତାପରେ ଆଣିସାରୁ ଯାଇକି କଥା ହେବା ମଧ୍ୟ।
ଆମ୍ ତୁମ ସେନୁ ଆମ୍ ନାରୁଲ ଦୋକାନ।
ତ ଗାଇସ୍, ଆସିକି ପହଞ୍ଚିଗଲି ଦେଖିବା। ଆଉ ଆସିକି ଟାଇମ୍ ବହୁତ ଗୁଡ଼ିଏ ହେଇଗଲା ମଧ୍ୟ, 11:30 ଭଳିଆ ହେଇଗଲାଣି, 12ଟା ବାଜିବାକୁ ଗଲାଣି। ତଥାପି ମୁଁ ପ୍ରାୟତଃ ଏଇନା ଯିବା, ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ମୋତେ। ମାନେ ବନିବ ଦେଖିବା ଯିମି, ପ୍ରାୟତଃ ହାଣ୍ଡି ପାଇଁ ଯିମି।